ବିଦ୍ୟାଳୟରେ ୭୩ ତମ ବନମହୋତ୍ସବ ପାଳନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ କହରପଡା ପ୍ରାଥମିକ ବିଦ୍ୟାଳୟରେ ଆଜି ୧୯ ଜୁଲାଇ ୨୦୨୨ ମସିହା ଅପରାହ୍ନରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ କରାଳୀଙ୍କ ତତ୍ତ୍ୱାବଧାନ ଓ ଝାରସୁଗୁଡା ଜିଲ୍ଲା ଇକ୍କୋ କ୍ଳବ ସଭାପତି ପ୍ରହ୍ଲାଦ ନାଏକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୀର୍ମିରା ପ୍ରାକ୍ତନ ବିଇଓ ଅଶୋକ କୁମାର ପଟେଲ ଓ କୁବେର ଚୌଧୁରୀ, ପ୍ରାକ୍ତନ ଏବିଇଓ ରବି ସିଂ, ଅର୍ଡା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ଚୂଡାମଣୀ ସାହୁ, ସରପଞ୍ଚ ବୀଣାପାଣି ପୋଢ, ଇଓ ଲକ୍ଷ୍ମୀନାରାୟଣ ଉପାଧ୍ୟାୟ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାଏକ, ଗ୍ରାମର ବିଶିଷ୍ଟ ବ୍ୟକ୍ତି ପରମେଶ୍ବର ନାଏକ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣରେ ଲୋକଙ୍କ ସୁବିଧା ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ।
ପାଇଛି।
କାର୍ଯ୍ୟକ୍ରମକୁ ଶିକ୍ଷକ ତ୍ରୈଲୋକ ନାଥ ମହାପାତ୍ର ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରିମ୍ପି ନାଏକ ଓ ସରିତା ପଟେଲ ସହଯୋଗ କରିଥିଲେ।
ମୋର ଆଦର୍ଶ କରିଛି।
ଏହା ସହିତ ସ୍କୁଲ କମିଟି ଅଧ୍ୟକ୍ଷା ରଶ୍ମିତା ତାଣ୍ଡିଆ ସହ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ପରିସରରେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଝାରସୁଗୁଡା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ତଥାପି ଚୁପ୍ ରହୁଛି।